ଫ୍ରେଣ୍ଡସ୍, ମୁଁ ଅନୁଷ୍କା। ଆଜି ମୋର ପ୍ରତିଦିନର ରୁଟିନ ଉପରେ କଥା ହେବା। ପ୍ରତିଦିନ 4ଟାରୁ ଉଠିବା ଭଲ ଅଭ୍ୟାସ, ହେଲେ ମୁଁ 5ଟାରୁ ଉଠେ। ଚେଷ୍ଟା କରୁଛି ଆଉ ଟିକେ ଜଲ୍ଦି ଉଠିବା। ମୁଁ ଉଠୁ ଉଠୁ ଶେଜ ଛାଡ଼ିଦିଏ, ସାଙ୍ଗେ ସାଙ୍ଗେ ମୁହଁ ଧୋଇଦିଏ, ପାଟି ସଫା କରି ପୁରା ଗୋଟେ ଗ୍ଲାସ୍ ପାଣି ପିଇଦିଏ। କିଛି ସମୟ ପରେ ମୋତେ ଝାଡ଼ା ଲାଗେ, ମୁଁ ଲେଟିନ୍ ଯାଏ। ତାପରେ ମୁଁ ଭଲସେ ପାଟି ସଫା କରି ବ୍ରସ୍ କରିଦିଏ। ତାପରେ ମାମା ମୋତେ ଗରମ ଗରମ ପୋଷଣ ଦିଏ, ମୁଁ ପିଇଦିଏ। ମୁଁ ପିଇକି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ ଟ୍ୟୁସନ୍, ମୁଁ ବ୍ୟାଗ୍ ସଜାଡ଼ିକି ଟ୍ୟୁସନ୍ ବାହାରେ। ସମସ୍ତଙ୍କୁ ପ୍ରଣାମ କରେ। ମୋ ସାନ ଭାଇ ଅରମାନକୁ ପପି ଦେଇକି ମୁଁ ପଳାଏ। ଆମ ଟ୍ୟୁସନ୍ 6ଟା ଅଧେରୁ 9ଟା ଅଧେ ଯାଇକି। ମୁଁ ଟ୍ୟୁସନ୍ରୁ ଫେରିଲା ଆସି ମୋତେ ଭାରି ଭୋକ ଲାଗେ। ମମି ମୋତେ ଗାଧେଇ ପାଧେଇ ସଫା କରିଦିଏ। ମାମା ମୋତେ ସଫା ଡ୍ରେସ୍ ପିନ୍ଧେଇ ଟିଫିନ୍ ଖାଇବାକୁ ଦିଅନ୍ତି। ମୋତେ ବରା, ପୁରୀ ଆଉ ମ୍ୟାଗି ମୋତେ ଭାରି ପସନ୍ଦ। ତାପରେ ମୁଁ ଅରମାନ ସାଥିରେ ଖେଳେ, ମମିକୁ ରୋଷେଇରେ ସାହାଯ୍ୟ କରେ। ମୋ ଜେଜେମା ଆମ ଗାଈକି ମୋ ଜେଜେମା ଆଉ ମୋ ଜେଜେବାପା ସହିତ କୁଣ୍ଡା ପେଜ ନେଇଦିଏ। ପ୍ରତିଦିନ ଆମେ 12ଟା ଅଧେରେ ମଧ୍ୟାହ୍ନ ଭୋଜନ କରୁ। ତାର କିଛି ସମୟ ପରେ ମୁଁ ପାଠ ପଢ଼ି ବସେ। ପାଠ ପଢ଼ି ବସିଲେ ମୋତେ ନିଦ ଆସିଯାଏ। ପ୍ରତିଦିନ ଘଣ୍ଟାରୁ 3ଟା ଯାଏଁ ରେଷ୍ଟ ନିଏ। ତାପରେ ଉଠି ମୁହଁ ଧୋଇ 3ଟାରୁ 5ଟା ମୁଁ ସାଙ୍ଗମାନଙ୍କ ସହିତ ବୁଲାବୁଲି କରେ। ସୋନାଲି, ପୂଜା, ଲିସି ଆଉ ବନ୍ଦନା, ଏମାନେ ଆମେ ସବୁ ଖେଳୁ। 5ଟାରୁ 6ଟା ମୁଁ ବାପା ସହିତ ଆଉ ଇଭିନିଂ ୱାର୍କ ଯାଏ। ଆପଣମାନେ ଜାଣିଛନ୍ତି, ମୁଁ 5 କିଲୋମିଟର, 6 କିଲୋମିଟର ମୁଁ ଚାଲିପାରେ। 6ଟାରୁ 8ଟା ମୁଁ ପାଠ, ଟ୍ୟୁସନର ହୋମୱାର୍କ କରେ, ସ୍କୁଲର ହୋମୱାର୍କ କରେ। ସବୁ ହୋମୱାର୍କ କରି ମୋ ପାଠପଢ଼ା ମୁଁ ସାରିଦିଏ। 8ଟା ଅଧେରେ ଆମେ ସମସ୍ତେ ପରିବାର ଯା ବସିକି ରାତିର ଭୋଜନ କରୁ। 8ଟାରୁ 8ଟା ଅଧେରୁ 9ଟା ଅଧେ ଯାଇକି ଖେଳାଖେଳି କରେ। ୟା ଭିତରେ ଡ୍ୟାନ୍ସ ଶିଖେ, ଆପଣମାନଙ୍କ ପାଇଁ ଭିଡ଼ିଓ କରେ। ରାତି 10ଟାରେ ମୁଁ ଶୋଇପଡ଼େ, କାହିଁକି ନା ମୁଁ ସକାଳୁ ଜଲ୍ଦି ଉଠେ। ଇଏ ଥିଲା ଆମର ପ୍ରତିଦିନର ରୁଟିନ। ବାପା କହନ୍ତି ସବୁଦିନେ ରୁଟିନ ବନେଇକି ଜୀବନରେ ସବୁ କାମ କରିବା କଥା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ସହିତ ଅଧିକ ଯୋଡ଼ି ହେବା ପାଇଁ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିତରେ ସେୟାର କରନ୍ତୁ।